ନମସ୍କାର। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମମାନେ କାଲିଠାରୁ UG second ସେମିଷ୍ଟାରର SECର ଅନୁବାଦ ସାହିତ୍ୟ ସଂଜ୍ଞା ଓ ସ୍ୱରୂପ ଆଲୋଚନା କରୁଥିଲେ। ଆଉ ଡେରି କାହିଁକି ପିଲାମାନେ, ଆସନ୍ତୁ ସେହି ପାଠକୁ ଆମେ ଆଗକୁ ନେବା। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆମେ ୟୁନିଟ୍ 1ଟାକୁ ତିନୋଟି କ୍ଲାସ୍ରେ ଶେଷ କରିବା। ଆଜି ହେଉଛି ଦ୍ୱିତୀୟ କ୍ଲାସ୍। ଏହି ଦ୍ୱିତୀୟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଅନୁବାଦର ଯେଉଁ ସ୍ୱରୂପଟି ଅଛି, ସଂଜ୍ଞା ତ ଆମେ ଅଲରେଡ଼ି କାଲିଠୁ ଆଲୋଚନା କରିସାରିଛେ, ନୁହେଁ କି? ଏହି ଯେଉଁ ଅନୁବାଦର ସ୍ୱରୂପ ଅଛି, ଆପଣ ସେଥିରୁ ସର୍ଟ କୋଶ୍ଚିନ୍ ବି ପାଇବେ, ଲଙ୍ଗ କୋଶ୍ଚିନ୍ ବି ପାଇବେ। କେଉଁ ପ୍ରକାରର କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିବ ସେମିଷ୍ଟାର ଏକ୍ଜାମରେ, ମୁଁ ତାକୁ ମଧ୍ୟ ଆଲୋଚନା କରିନେବି। ତେଣୁ ଆମକୁ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ। ଆସନ୍ତୁ ଆଉ ଡେରି କରିବା ନାହିଁ। ଯଦି ଏଇ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ମୋ ପାଠପଢ଼ା ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣଙ୍କର କ'ଣ ଆଉ ଆବଶ୍ୟକତା ଅଛି। ମୁଁ ଚେଷ୍ଟା କରୁଛି ମୋର ନୂଆ ମାଇକ୍ ଆଣିବା ପାଇଁ, ଯେଉଁଠିକି ଆପଣଙ୍କୁ ବେଶୀ ସାଉଣ୍ଡ ଶୁଭିବ। ତେବେ କିଛି ଦିନ ପାଇଁ ଆମେ ଏହି ମାଇକ୍ରେ ହିଁ କାମ ଚଳେଇ ନେଉଥିବା। ଆଉ କ'ଣ ଆପଣ ଅଧିକ ପଢ଼ିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ। ଏବଂ ହଁ, ମୁଁ ଖୁବ୍ ଶୀଘ୍ର ଓଡ଼ିଆ ଗ୍ରାମାରର ସିରିଜ୍ ଆରମ୍ଭ କରିବାକୁ ଯାଉଛି। ଓଡ଼ିଆ ଗ୍ରାମାର ଆପଣମାନଙ୍କୁ ସବୁ ଏକ୍ଜାମିନେସନ୍ ପ୍ରିପାରେସନ୍ କରିବାକୁ ଦରକାର ପଡ଼ିବ। ଯେତେ ଗୁଡ଼ିଏ ଓଡ଼ିଶାରେ RI ହଉ, ଅମିନ ହଉ, SSB ହଉ, ଯେଉଁ ପରୀକ୍ଷା ବି ଆପଣ ଏଣ୍ଟ୍ରାନ୍ସ ଦେଉଛନ୍ତି, UGC NET, JRF ହଉ, ସବୁଠି ଆପଣଙ୍କର ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆସୁଛି। ସ୍କୁଲ ଲେବୁଲର ଓଡ଼ିଆ ଗ୍ରାମାର। କିନ୍ତୁ ଯଦି ଆମର ଫଣ୍ଡାମେଣ୍ଟାଲ ଠିକ୍ ନାହିଁ, ତାହେଲେ ଆମେ ତାକୁ ବି ବହୁତ କଷ୍ଟ ବୋଲି ଭାବିକି କୋଶ୍ଚିନ୍ ଗୁଡ଼ିକ ଛାଡ଼ିଦେବା। ତେଣୁ ମୁଁ ସେଇ ଓଡ଼ିଆ ଗ୍ରାମାରର କ୍ଲାସ୍ ଖୁବ୍ ଶୀଘ୍ର କରିବାକୁ ଯାଉଛି। ଆପଣମାନେ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିନିଅନ୍ତୁ। ଆଉ ସମୟ ନଷ୍ଟ କରିବାନି, ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଆପଣମାନଙ୍କୁ ବହୁତ ବିଷୟରେ କହିଛି, କେତେ ପ୍ରକାରର ଅଛି ଅନୁବାଦ, ଆମେ ସେଇ ବିଷୟରେ ଅଲରେଡ଼ି ଆଲୋଚନା କରିସାରିଛେ। ସାଧାରଣତଃ ଆକ୍ଷରିକ ଅନୁବାଦ ଏବଂ ଭାବାନୁବାଦ, ଏହିପରି ଭାବରେ ଅନୁବାଦକୁ ଦୁଇଟି ଭାଗରେ ବିଭକ୍ତ କରାଯାଏ। ଆପଣମାନେ ଏଇଟା ମନେ ରଖନ୍ତୁ। ଗୋଟେ ହେଉଛି ଆକ୍ଷରିକ ଅନୁବାଦ ଏବଂ ଭାବାନୁବାଦ। ଆପଣଙ୍କୁ ଯଦି କୋଶ୍ଚିନ୍ ଆସେ ଅନୁବାଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ନିଶ୍ଚିତ ଭାବରେ ଆପଣ ଏଇଟା ମନେ ରଖିବେ। ତେବେ ସ୍ୱରୂପ ଏବଂ ପ୍ରକୃତି ଦୃଷ୍ଟିରୁ ଏହା ବାହ୍ୟ ଆଧାର, ପ୍ରକୃତି ଭିତ୍ତିକ ବା ଆନ୍ତରିକ ଆଧାର ଭିତ୍ତିରେ ମଧ୍ୟ ଦୁଇ ପ୍ରକାର। ଚାଲନ୍ତୁ ଗୋଟେ ପରେ ଗୋଟେ ଆଲୋଚନା କରିଦେବା। ବାହ୍ୟ ଆଧାର କ'ଣ? ଗଦ୍ୟ ପଦ୍ୟତ୍ୱ, ରୂପଗତ ବା ସାହିତ୍ୟିକ, ବିଷୟ ଅନୁବାଦ। ଯେମିତିକି ଏହାର ନାଁରୁ ଜଣାଯାଉଛି, ଯଦି ଗଦ୍ୟ ପଦ୍ୟ ଭିତ୍ତିରେ ଅନୁବାଦ କରାଯାଉଛି, ତେବେ ତାକୁ ଆମେ ଗଦ୍ୟତ୍ୱ ପଦ୍ୟତ୍ୱ ଭିତ୍ତିକ ଅନୁବାଦ କଲି କହିଲେ। ଯଦି ଗଦ୍ୟର ଅନୁବାଦ କରାଯାଉଛି, ଗଦ୍ୟାନୁବାଦ। ଯଦି ପଦ୍ୟର ଅନୁବାଦ କରାଯାଉଛି, ପଦ୍ୟାନୁବାଦ। ଯଦି ମୁକ୍ତ ଛନ୍ଦାନୁବାଦ, ଯଦି ମୁକ୍ତ ଛନ୍ଦର ଅନୁବାଦ କରାଯାଉଛି, ତେବେ ତାକୁ ଆମେ ମୁକ୍ତ ଛନ୍ଦାନୁବାଦ କହିବା। ଆସନ୍ତୁ ଏବେ ଜାଣିବା ରୂପଗତ ବା ସାହିତ୍ୟିକ ଅନୁବାଦ କ'ଣ। ଏଇ ଯେଉଁ ସାହିତ୍ୟିକ ଅନୁବାଦ, ତାକୁ ଆମେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିପାରିବା। ଏଇଠି ଆପଣଙ୍କୁ କହିବାକୁ ଚାହିଁବି, ଖାତା ପେନ୍ ବାହାର କରନ୍ତୁ, ଲେଖି ନିଅନ୍ତୁ। ସାହିତ୍ୟିକ ଅନୁବାଦ ଚାରି ପ୍ରକାରର: କାବ୍ୟାନୁବାଦ, ନାଟକାନୁବାଦ, କଥାନୁବାଦ, ପ୍ରବନ୍ଧାନୁବାଦ। ଯଦି କାବ୍ୟର ଅନୁବାଦ ହେଉଛି, ତାକୁ କାବ୍ୟାନୁବାଦ କହିବା। ଯଦି ନାଟକର ଅନୁବାଦ ହେଉଛି, ତାକୁ ନାଟକାନୁବାଦ କହିବା। ଯଦି କଥାର ଅନୁବାଦ ହେଉଛି, କଥାନୁବାଦ କହିବା। ପ୍ରବନ୍ଧର ଅନୁବାଦ ହେଲେ ପ୍ରବନ୍ଧର ଅନୁବାଦ ପ୍ରବନ୍ଧାନୁବାଦ କହିବା। ବିଷୟ ଭିତ୍ତିକ ଅନୁବାଦ, ଯେମିତିକି ଆମର ସରକାରୀ କାଗଜପତ୍ର ହଉ, ବୈଜ୍ଞାନିକ ଯେଉଁ ବିଭିନ୍ନ ପ୍ରକାର ବୈଜ୍ଞାନିକ ତଥ୍ୟ ସୂତ୍ର ହେଉ, ବା ଇତିହାସ ବା ଭୂଗୋଳ, ବାଣିଜ୍ୟ, ନ୍ୟାୟାଳୟ, ଏମିତି ବିଷୟ ଅନୁସାରେ ବହୁତ ପ୍ରକାରରେ ମଧ୍ୟ ଅନୁବାଦ କରାଯାଇପାରେ। ପ୍ରକୃତି ଭିତ୍ତିକ ବା ଆନ୍ତରିକ ଆଧାରରେ ଆମେ କେତେ ଭାଗରେ ଅନୁବାଦ କରିପାରିବା? ଗୋଟେ ହେଉଛି ମାଧ୍ୟମ, ଗୋଟେ ହେଉଛି ପ୍ରକ୍ରିୟା, ଗୋଟେ ହେଉଛି ପାଠ ବା ଅନୁକୃତି। ଏହିପରି ଭାବରେ।
ତିନି ଭାଗରେ ଆମେ ପ୍ରକୃତି ଭିତ୍ତିକ ବା ଆନ୍ତରିକ ଆଧାରର ଅନୁବାଦ କରିପାରିବା। ଯେଉଁଟା ମାଧ୍ୟମ ଭିତ୍ତିକ, ତାକୁ ଆମେ ଅନ୍ୱୟାନ୍ତର, ଭାଷାନ୍ତର, ପ୍ରତୀକାନ୍ତର, ପ୍ରକ୍ରିୟା ଏମିତି ଅନୁବାଦ କରିପାରିବା। ଏଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଏଗୁଡ଼ିକ ଛାଡ଼ି ଦେଉଛି ମୁଁ। ତେବେ ଆମେ ପାଠ ବା ଅନୁକୃତି ଭାବରେ କେତେ ଭାଗରେ ବିଭକ୍ତ କରିପାରିବା, ଆସନ୍ତୁ ଜାଣିବା। ଗୋଟେ ହେଉଛି ଆଦର୍ଶ ଅନୁବାଦ, ବାର୍ତ୍ତାନୁବାଦ, ମର୍ମାନୁବାଦ, ସାରାନୁବାଦ, ବାଖ୍ୟାନୁବାଦ, ଛାୟାନୁବାଦ, ଭାବାନୁବାଦ, ଶବ୍ଦାନୁବାଦ, ରୂପାନ୍ତରଣ, ଅନୁସୃଷ୍ଟି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ସର୍ଟ କୋଶ୍ଚିନ୍ରେ ପଡ଼ିପାରେ। ଆମେ ଏସବୁକୁ ଡିଟେଲରେ ଆଲୋଚନା କରିବା। ଅନୁବାଦ କ୍ଷେତ୍ରରେ ଆଦର୍ଶ ଅନୁବାଦର ଅର୍ଥ ହେଉଛି, ଯେଉଁ ଲୋକ ବି, ଯେଉଁ ପାଠକ ବି ଯଦି ଗୋଟେ ଅନୁବାଦ ପଢ଼ୁଛନ୍ତି, ଯଦି ସେଥିରେ ମୂଳ ରଚନାର ଗୋଟେ ପ୍ରଭାବ ଅନୁଭବ ହୁଏ, ଅନୁଭୂତ ହୁଏ। ଅନୁବାଦକ ଯେତେବେଳେ ମୂଳ ଭାଷାର ରଚନାକୁ ଅନୁବାଦ କରନ୍ତି, ସେତେବେଳେ ନିଜର ପାଣ୍ଡିତ୍ୟ, ନିଜର ପ୍ରତିମା ବଳରେ ଏମିତି ତାକୁ ସୁନ୍ଦର କରିଦିଅନ୍ତି ଯେ ତାଙ୍କର ବ୍ୟକ୍ତିତ୍ୱ ପାଠକକୁ ଅଭିଭୂତ କରିଦିଏ। ଅନୁବାଦକର ସ୍ୱାଧୀନତା ଏହି ପ୍ରକାରର ଅନୁବାଦରେ ଲକ୍ଷ୍ୟ କରାଯାଏ, ତାକୁ ଆମେ କହିବା ଆଦର୍ଶ ଅନୁବାଦ। କଥାବାର୍ତ୍ତା ଯଦି ଦୁଇ ଜଣ କରୁଛନ୍ତି, ତାଙ୍କର ଯଦି ଇଣ୍ଟରପ୍ରିଟର ମଝିରେ କିଏ ରହୁଛନ୍ତି, ତାଙ୍କୁ ଅନୁବାଚକ କୁହାଯାଏ। ସେ ଦୁଇ ଜଣଙ୍କର କଥା ଜଣେ ଇଂଲିଶରେ କହୁଛନ୍ତି, ଜଣେ ଓଡ଼ିଆରେ କହୁଛନ୍ତି, ତାଙ୍କୁ ସେ ଓଡ଼ିଆରେ କହୁଛନ୍ତି, ଆକୁ ସେ ଇଂଲିଶରେ କହୁଛନ୍ତି। ଯଦି ଦୁଇ ଜଣଙ୍କର ବାର୍ତ୍ତାନୁବାଦ ସେ କରୁଛନ୍ତି, ତାକୁ ଆମେ କହିବା ବାର୍ତ୍ତାକୁ ଅନୁବାଦ କରାହେଉଛି, ତାମାନେ କଥାକୁ ଅନୁବାଦ କରାହେଉଛି, ତାକୁ ଆମେ କହିବା ବାର୍ତ୍ତାନୁବାଦ। ମର୍ମାନୁବାଦ କ'ଣ? ଯଦି ମୂଳ ରଚନାର ଭାବବସ୍ତୁଟିକୁ ଠିକ୍ କରିକି ତାର ସାରାଂଶଟିକୁ ଆମେ ମର୍ମଟିକୁ କେବଳ ଅନୁବାଦ କରାଗଲା, ତାକୁ ଆମେ ମର୍ମାନୁବାଦ କହିବା। ଠିକ୍ ସେହିପରି ସାରାନୁବାଦ, ସରକାରୀ କାଗଜପତ୍ର, ଲୋକସଭା ଇତ୍ୟାଦିର ବିବରଣୀକୁ ସଂକ୍ଷେପରେ ଯଦି ଅନୁବାଦ କରାଯାଏ, ତାକୁ ଜିଷ୍ଟ ଟ୍ରାନ୍ସଲେସନ୍ ବା ସାରାନୁବାଦ କହିବା। ବାଖ୍ୟାନୁବାଦ କ'ଣ କହିବା? ଏଥିରେ ମୂଳ ରଚନାର ବିଭିନ୍ନ ପ୍ରକାର ଉଦାହରଣ ଦେଇକି ଆଲୋଚନା କରାଯାଏ, ତାକୁ ଆମେ ବାଖ୍ୟାନୁବାଦ ବୋଲି କହିବା। ଛାୟାନୁବାଦ, ବହୁତ ଗୁଡ଼ିଏ ରଚନାକୁ ଛାୟାନୁବାଦ କରାଯାଏ। ପୂର୍ବେ ସଂସ୍କୃତ ନାଟକମାନଙ୍କରେ ନାରୀ ଭୃତ୍ୟ ଆଦି ପାତ୍ରଙ୍କ ମୁଖରେ ଯେଉଁ ସବୁ ସମ୍ବାଦ, ସଙ୍ଗୀତ ଏସବୁ ଦିଆଯାଉଥିଲା, ସଂସ୍କୃତରେ ସେସବୁ ରହୁଥିଲା। କିନ୍ତୁ ଯେତେବେଳେ ଅନ୍ୟ ଭାଷାକୁ ଟ୍ରାନ୍ସଲେସନ୍ କରାଯାଉଥିଲା, ସେତେବେଳେ ତାକୁ ଛାୟାରେ ଅନୁବାଦ କରାଯାଉଥିଲା। ତା ମାନେ ହେଉଛି ଠିକ୍ ତାରି ପରିକା ଅନୁବାଦ କରାଯାଉଥିଲା, ମୂଳ ରଚନାକୁ ଭାବ ଏବଂ ଭାଷାଟାକୁ ରଖିକି, ଭାବଟାକୁ ରଖିକି ତାକୁ ଛାୟା ଅନୁବାଦ, ତା ପରିକା ଅନୁବାଦ କରାଯାଉଥିଲା। ଭାବାନୁବାଦ, ଏହି ଧରଣର ଅନୁବାଦରେ ମୂଳ ଭାଷାର ଶବ୍ଦ, ବାକ୍ୟାଂଶ, ପଦ ଅପେକ୍ଷା ଭାବ ବା ଅର୍ଥକୁ ହିଁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଭାବାନୁବାଦରେ ମୂଳ କୃତି ଅପେକ୍ଷା ଆତ୍ମାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଶବ୍ଦାନୁବାଦ କ'ଣ? ତାକୁ ଆମେ ଇଂରାଜୀରେ କହିବା ଲିଟେରାଲ ଟ୍ରାନ୍ସଲେସନ୍। ଶବ୍ଦକୁ ଶବ୍ଦ ଅନୁବାଦ କରିବା ସାଧାରଣତଃ ଗଣିତ, ବିଜ୍ଞାନ, ଜ୍ୟୋତିଷ ଶାସ୍ତ୍ର, ସଙ୍ଗୀତ ଏସବୁ କ୍ଷେତ୍ରରେ ଶବ୍ଦାନୁବାଦ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଆମେ ଇଂରାଜୀରେ ଲିଟେରାଲ ଟ୍ରାନ୍ସଲେସନ୍, ଭର୍ବାଲ ଟ୍ରାନ୍ସଲେସନ୍ ବା ୱାର୍ଡ ଫର୍ ୱାର୍ଡ ଟ୍ରାନ୍ସଲେସନ୍ କହିବା। ଚାଲନ୍ତୁ ଏବେ ଜାଣିବା ରୂପାନ୍ତରଣ କାହାକୁ କୁହାଯାଏ। ମୂଳ ରଚନାରେ ପାତ୍ରପାତ୍ରୀଙ୍କ ନାମ, ସ୍ଥାନର ନାମ, ପରିବେଶ, ଘଟଣା ପ୍ରବାହ ଆଦିର ରୂପକୁ ନିଜ ରୁଚି, ନିଜ ସୁବିଧା, ନିଜ ଆବଶ୍ୟକତା ଅନୁସାରେ ଯଦି ପରିବର୍ତ୍ତନ କରାଯାଇ ଲକ୍ଷ୍ୟ ଭାଷାରେ ତାକୁ ବର୍ଣ୍ଣନା କରାଯାଏ, ତାକୁ ଆମେ କହିବା ରୂପାନ୍ତରଣ। ଯେମିତିକି ସାରଳାଙ୍କ ମହାଭାରତ ହେଇଛି, ଦାଣ୍ଡି ରାମାୟଣ ହେଇଛି, ଏସବୁ ହେଇଛି ରୂପାନ୍ତରଣ। ରାଧାନାଥ ରାୟଙ୍କର କେଦାର ଗୌରୀ, ଚନ୍ଦ୍ରଭାଗା, ଉଷା ପାର୍ବତୀ, ଏଇସବୁ ଗ୍ରୀକ୍ କାବ୍ୟର ଗୋଟିଏ ଗୋଟିଏ ରୂପାନ୍ତରଣ, ଅନୁସୃଷ୍ଟି। ଭାବାନୁବାଦ, ଛାୟାନୁବାଦ, ମର୍ମାନୁବାଦ ଏସବୁ ମୂଳ ରଚନାର ଅନୁସରଣରେ କରାଯାଉଥିଲେ ମଧ୍ୟ ଅନୁସୃଷ୍ଟିରେ ନିଜର ବୈଶିଷ୍ଟ୍ୟ, ଯିଏ ଅନୁବାଦ କରୁଛନ୍ତି ତାଙ୍କର ନିଜର ବୈଶିଷ୍ଟ୍ୟ ଯେଉଁଠି ଦେଖାଯାଏ, ସେ ଯିଏ ଅନୁବାଚକ, ଯିଏ ଅନୁବାଦ କରୁଛନ୍ତି, ସେ ଯୁଗ ଧର୍ମ, ସାମାଜିକ ଚଳଣି, ପରିବେଶ, ଲୋକଚରିତ୍ର ଆଦିକୁ ଭାଷାରେ ରୂପ ଦେଇ ଅନୁକୃତି କରିଦିଅନ୍ତି। ତାକୁ ଟ୍ରାନ୍ସକ୍ରିଏସନ୍ ମଧ୍ୟ କୁହାଯାଏ, ଅନୁସୃଷ୍ଟି ମଧ୍ୟ କୁହାଯାଏ। ଯେମିତିକି ସାରଳା ଦାସଙ୍କର ଓଡ଼ିଆ ମହାଭାରତ। ସାହିତ୍ୟ ଚର୍ଚ୍ଚାରେ ଅନୁବାଦକଙ୍କର କ'ଣ ଭୂମିକା ରହିଛି? ବହୁତ ବଡ଼ ଭୂମିକା ରହିଛି। ଯେତେବେଳେ ସାହିତ୍ୟର ଉତ୍ପତ୍ତି ଓ ବିକାଶକୁ ବିଚାରକୁ ନେବା, ଯେତେବେଳେ ଭାଷାତାତ୍ତ୍ୱିକ ବିଚାରକୁ ଆମେ ନେବା, ମଧ୍ୟଯୁଗ, ମଧ୍ୟଯୁଗ ପରେ ଆସିଲା ଆଧୁନିକ ଯୁଗ, ଧାର୍ମିକ ସାଂସ୍କୃତିକ ପ୍ରଭାବକୁ ପ୍ରଭାବିତ ନ କରି ମଧ୍ୟ ଯୋଗସୂତ୍ର ସ୍ଥାପନ କରି ଊନବିଂଶ ଶତାବ୍ଦୀର ପ୍ରାକ୍ କାଳରେ ଯେଉଁ ଜାତୀୟତାବାଦର ବିକାଶ ହେଲା, ସେତିକି ବେଳକୁ ଇଂରାଜୀ କମ୍ପାରେଟିଭ୍ ଲିଟରେଚର ଓଡ଼ିଆର ପରିଭାଷାରେ ତୁଳନାତ୍ମକ ସାହିତ୍ୟ ଜନ୍ମ ନେଲା। ତୁଳନାତ୍ମକ ସାହିତ୍ୟ ଅନୁବାଦରେ ଏଇ ଯେଉଁ ତୁଳନାତ୍ମକ ସାହିତ୍ୟର ଯେଉଁ ଆଲୋଚନା ହେଲା, ସେଠି ଅନୁବାଦକୁ ପୁରା ପ୍ରାଧାନ୍ୟ ଦିଆଗଲା। ସୁସାନ ବାସନେଟ୍, ଆନ୍ଦ୍ରେ ଲେଫେବର ମତ ଦେଉଛନ୍ତି, "Translation has been a major shaping force in the development of world culture and no study of comparative literature can take place without regard to translation." ତେଣୁ ଏହି ଊନବିଂଶ ଶତାବ୍ଦୀ ପରେ ବିଂଶ ଶତାବ୍ଦୀରେ, ପୁଣି ଏକବିଂଶ ଶତାବ୍ଦୀରେ ବିଶ୍ୱରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ଆସିଲା, ତୁଳନାତ୍ମକ ସାହିତ୍ୟରେ, କମ୍ପାରେଟିଭ୍ ଲିଟରେଚରରେ ଅନୁବାଦକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଗଲା। ଶୈଳୀ ଦୃଷ୍ଟିରୁ ତୁଳନା କରିବା ସମ୍ଭବ ହୁଏନି, କିନ୍ତୁ ମୂଳ ଭାଷାରେ ରଚିତ ଯେଉଁ ନାନ୍ଦନିକ ମୂଲ୍ୟବୋଧ ଥାଏ, ତାହା ଅନୁବାଦରେ ରହିପାରେ ନାହିଁ। ହେଲେ ବି ଅନୁବାଦ ଦ୍ୱାରା ଗୋଟିଏ ଭାଷାରେ ରଚିତ ଉତ୍କୃଷ୍ଟ ସାହିତ୍ୟ ଅନ୍ୟ ଭାଷାଭାଷୀ ଲୋକମାନେ ପଢ଼ିପାରନ୍ତି। ଗଳ୍ପ, ନାଟକ ଇତ୍ୟାଦି ଅନୁବାଦ ଯେତେ ସହଜ ହୁଏ, କାବ୍ୟ କବିତାର ଅନୁବାଦ ସେତେ ସହଜ ହୁଏନି। ସେଇଥିପାଇଁ ତୁଳନାତ୍ମକ ଅଧ୍ୟୟନ ପାଇଁ ଅନୁବାଦର ଉପଯୋଗିତା ଗୁରୁତ୍ୱପୂର୍ଣ୍ଣ। ଅନୁବାଦ ସମ୍ପର୍କରେ ବହୁତ କଥା କୁହାଯାଇଛି। କିଏ କହୁଛି ତା ମୂଳ ଲେଖାର ଆତ୍ମାକୁ ହରେଇ ଦିଏ, କିଏ କହୁଛି ମୂଳ ଲେଖାକୁ ପ୍ରତାରିତ କରେ, କିଏ କହୁଛି ମୂଳ ଲେଖାକୁ ହ୍ରାସ କରେ, ନଷ୍ଟ କରେ। କିନ୍ତୁ ବାସ୍ତବିକ ଅନୁବାଦ ଦ୍ୱାରା ବହୁତ କିଛି ସଂଯୋଗ ସେତୁ ଭାବରେ ସାହିତ୍ୟରେ ପ୍ରତିଷ୍ଠିତ ହୁଏ। ବିଶେଷତଃ ତୃତୀୟ ବିଶ୍ୱରେ ଅନୁବାଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ କାଲି କହିଥିଲି ନା, ଗୋଟିଏ ହେଉଛି ଉତ୍ସ ଭାଷା, ଗୋଟିଏ ହେଉଛି ଲକ୍ଷ୍ୟ ଭାଷା। ଯେତେବେଳେ ଅନୁବାଦ କରାଯାଉଛି, ସେତେବେଳେ ରିରାଇଟ୍ କରାଯାଉଛି, ଆଉ ଥରେ ଲେଖାଯାଉଛି। ଶବ୍ଦକୁ ଶବ୍ଦ ଅନୁବାଦ ହେଉ କିମ୍ବା ଭାବରୁ ଭାବକୁ ଅନୁବାଦ ହେଉ, ଏ ଯେତେ ଗୁଡ଼ିଏ ଆମେ ଆଲୋଚନା କଲେ, ସବୁଠାରୁ ଏକାଡେମିକରେ ତୁଳନାତ୍ମକ ସାହିତ୍ୟରେ ଯେଉଁ ଅଧ୍ୟୟନ ହେଉଛି, କମ୍ପାରେଟିଭ୍ ଲିଟରେଚରରେ, ଭାରତୀୟ ସାହିତ୍ୟରେ ଅନୁବାଦର ଗୁରୁତ୍ୱ ବହୁତ ବେଶୀ ବଢ଼ିଯାଇଛି। ତେଣୁ ଅନୁବାଦ ତ ପଢ଼ିବା, ତା ସହିତ ତୁଳନାତ୍ମକ ଅଧ୍ୟୟନ ଦ୍ୱାରା ଭାରତୀୟ ସାହିତ୍ୟକୁ ଆମେମାନେ ଠିକ୍ସେ ବୁଝିପାରିବା, ଠିକ୍ସେ ଆମେ ଜାଣିପାରିବା। ତେଣୁ ହାମ୍ବୋଲ୍ଟ କହୁଛନ୍ତି ଯେ ଅନୁବାଦ ସାହିତ୍ୟ ପାଇଁ ବହୁତ ବେଶୀ ଆବଶ୍ୟକ, କାରଣ ଅନୁବାଦ ଦ୍ୱାରା ଗୋଟିଏ ଦେଶର ଲୋକ ଅନ୍ୟ ଏକ ଦେଶର ଲୋକଚରିତ୍ର, ସାମାଜିକ ବ୍ୟବସ୍ଥା, ସାଂସ୍କୃତିକ ଭାବ ଭାବନା ସମ୍ପର୍କରେ ପରିଚିତ ହୋଇଥାନ୍ତି। ଭାରତବର୍ଷରେ ବଙ୍ଗଳା ଔପନ୍ୟାସିକ ହିନ୍ଦୀ, ଓଡ଼ିଆ, ଅସମିଆ, ତେଲୁଗୁ, ତାମିଲ, ଗୁଜୁରାଟୀ, ଓଡ଼ିଆ ଭାଷାରେ ମଧ୍ୟ ଅନୁଦିତ ହେଉଛନ୍ତି। ସେମିତି ପ୍ରେମଚାନ୍ଦଙ୍କ ଉପନ୍ୟାସ, ରବୀନ୍ଦ୍ରନାଥ ଟାଗୋରଙ୍କର ବିଭିନ୍ନ କବିତା ଏବଂ ଗଳ୍ପ ବହୁତ ଭାଷାରେ ଅନୁଦିତ ହେଇଛି। ତେଣୁ ଅନୁବାଦ ଏତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପିଲାମାନେ, ତ୍ରୁଟିପୂର୍ଣ୍ଣ ଅନୁବାଦ ସାହିତ୍ୟ ବହୁତ ବେଶୀ ଭ୍ରମ ସୃଷ୍ଟି କରିଥାଏ। ତେଣୁ ଅନୁବାଦ କଲାବେଳେ ବହୁତ ସତର୍କତାର ସହିତ ଅନୁବାଦ କରିବାକୁ ପଡ଼ିଥାଏ। ଅନୁବାଦକର କର୍ତ୍ତବ୍ୟ କ'ଣ? ଅନୁବାଦ ସ୍ରଷ୍ଟା ମୁକ୍ତ ନୁହେଁ। ସେ ମନ ଇଚ୍ଛା କଳ୍ପନା କରି ଯେମିତି ସେ ଗୋଟେ ନିଜ ଲେଖାରେ ଯେମିତି ଗୋଟେ ମନ ଇଚ୍ଛା ସେ କିଛି କରିପାରିବେ, ଲେଖିପାରିବେ, ସୃଜନାତ୍ମକ ସୃଷ୍ଟି କରିପାରିବେ, ଅନୁବାଦରେ ସେ ତାହା କରିପାରିବେନି, କରିପାରିବା ଉଚିତ ନୁହେଁ। ଅନୁବାଦକ ମୂଳ ଲେଖାକୁ ନିଜ ଭାବରେ ରୂପାନ୍ତରିତ କରିବା ଉଚିତ ନୁହେଁ। ସେ ମୂଳ ଲେଖାରେ ଯେଉଁ ଅନୁଭୂତି, ସେ ଅନୁଭୂତିକୁ ସେ ରୂପ ଦିଅନ୍ତି ନିଜର ଭାଷା ଜରିଆରେ। ମୂଳ ରଚନାର ନିଜସ୍ୱକୁ ରକ୍ଷା କରିବା ପାଇଁ ସେ ଚେଷ୍ଟା କରିବା ଉଚିତ। ତେବେ ଯେଉଁ ଆମେ କହୁଛେ କ'ଣ, ଭାବ ଏବଂ ଭାଷା ବିଚାରକୁ ଆମେ ସାହିତ୍ୟରେ ଲେଖୁଛେ। ଆମେ ଅନୁବାଦ କଲାବେଳେ ମୂଳ ଭାଷାର ଅଭିଧାର୍ଥ, ଲକ୍ଷ୍ୟାର୍ଥ, ବ୍ୟଞ୍ଜନାର୍ଥକୁ ହୃଦୟଙ୍ଗମ କରି ଅନୁଦିତ ଭାଷାରେ ବା ସାହିତ୍ୟରେ ତାକୁ ପ୍ରକାଶ କରିବା ଉଚିତ। ଅନ୍ୟପଟରେ ମୂଳ ଲେଖକର ଭାବକୁ ବଜାୟ ମଧ୍ୟ ରଖିବାକୁ ପଡ଼େ। ଅନୁବାଦକ ଜଣେ ସର୍ଜନଶୀଳ ସ୍ରଷ୍ଟା। ସର୍ଜନଶୀଳତା କବି ଗାଳ୍ପିକର ସର୍ଜନଶୀଳତାରୁ ଭିନ୍ନ, କାରଣ ଏଠି ସିଏ ଆଉ ଜଣେ ଲେଖକଙ୍କର ଭାବ ଏବଂ ଭାବନାକୁ ସିଏ କେବଳ ଆପଣଙ୍କ ପାଖରେ ଆଣିକି ରଖିଦେଉଛନ୍ତି। ତେଣୁ ଅନୁବାଦକ ଅନେକ କ୍ଷେତ୍ରରେ ପାରଦର୍ଶୀ ହେବାକୁ ପଡ଼ିବ। ସେ ଭାବ ଗ୍ରହଣକାରୀ ବ୍ୟକ୍ତି, ଅପରପକ୍ଷରେ ଭାବ ସମ୍ପଦର ସେ ହେଉଛନ୍ତି ପରିବେଷକ। ଅନୁବାଦକ ଯେତେବେଳେ ଅନୁବାଦ କରିବାକୁ ଯିବେ, ସେ ମୁଖ୍ୟତଃ ତିନି ଗୋଟି ଦିଗ ପ୍ରତି ସତର୍କ ରହିବା ଦରକାର। କେଉଁ ତିନି ଗୋଟି? ଅନୁବାଦକ ମୂଳ ରଚନାର ଲେଖକ ଯେଉଁ ଭାଷାରେ କହିଛନ୍ତି, କ'ଣ କହିଛନ୍ତି, ତାକୁ ବୁଝିବା ଉଚିତ। ଲେଖକଙ୍କର ଉଦ୍ଦେଶ୍ୟକୁ ସେ ବୁଝିବା ଉଚିତ ଏବଂ ସେ କିପରି ଏହାକୁ ପ୍ରକାଶ କରିବେ ତାକୁ ମଧ୍ୟ ଚିନ୍ତା କରିବା ଦରକାର। ତେଣୁ କହିବାକୁ ଗଲେ ଭାଷା, ଭାବ ଏବଂ ଶୈଳୀ, ଏ ତିନୋଟି ଦିଗ, ଏକରେ ଭାବ, ଦୁଇରେ ଭାଷା, ତିନିରେ ଶୈଳୀ, ଏ ତିନୋଟି ଦିଗ ପ୍ରତି ଅନୁବାଦକଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଭାଷା ଭାବ ପ୍ରକାଶର ମାଧ୍ୟମ। ଏହି ଭାବ ପ୍ରକାଶିତ ହେବାର ମାର୍ଗ ହେଉଛି ଶୈଳୀ। ଗୋଟିଏକୁ ବାଦ ଦେଲେ ସଫଳ ଅନୁବାଦ ହେଇପାରିବ ନାହିଁ। ତେଣୁ ପିଲାମାନେ, କ'ଣ କ'ଣକୁ ଆମେ ଯୋଗସୂତ୍ର ରଖିବା? ଭାଷା, ଭାବ ଏବଂ ଶୈଳୀ, ତିନିଟିକୁ ଆପଣ ଲେଖିକି ନୋଟ୍ ଡାଉନ୍ କରିକି ରଖନ୍ତୁ। ଅନୁବାଦକ କାହାକୁ ଆମେ ଧ୍ୟାନ ଦେବା? ଭାଷାକୁ ଧ୍ୟାନ ଦେବା, ଭାବକୁ ଧ୍ୟାନ ଦେବା, ଶୈଳୀକୁ ଧ୍ୟାନ ଦେବା। ଏକୁ ଆମେ ଚେଞ୍ଜ କରିପାରିବାନି, କେବଳ ଆମ ଭାଷାରେ ତାକୁ ରୂପାନ୍ତରିତ କରିବା। ତେଣୁ ଅର୍ଥାତ୍ ଅନୁବାଦକ ମୂଳ ରଚନାର ସମ୍ପୂର୍ଣ୍ଣ ଭାବଧାରାକୁ ରୂପ ଦେବା ସହିତ ଶୈଳୀ, ଲିଖନ ଭଙ୍ଗୀ, ମୂଳ ରଚନାର ଅନୁବାଦ ହେଇଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ। ଆଉ କେତେଟା ଦିଗ ପ୍ରତି ଅନୁବାଦକଙ୍କୁ ସତର୍କତା ଗ୍ରହଣ କରିବାକୁ ପଡ଼େ। ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ଏକରେ ସମସାମୟିକ ସାହିତ୍ୟ କିପରି ଚାଲିଛି ତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ପରିବେଶ, ସାଂସ୍କୃତିକ, ଧାର୍ମିକ ପରମ୍ପରା ତାକୁ ବି ଆଖି ଆଗରେ ରଖିବାକୁ ପଡ଼ିବ। ମୃତ ବା ଅପ୍ରଚଳିତ ଭାଷା ତାକୁ ବି ଦୃଷ୍ଟିରେ ରଖିବେ। ଆଞ୍ଚଳିକ ଭାଷାର ପୁରାତନ ନବ ମୂଲ୍ୟାୟନ କରିବା କେମିତି ତାକୁ ବି ଧ୍ୟାନରେ ରଖିବେ। ଅନୁଦିତ ଭାଷାର ଆଞ୍ଚଳିକ ଶବ୍ଦର ପରିସର, ଏହି ସବୁଗୁଡ଼ିକ ପୁରା ଡିଟେଲ୍ସରେ ଆଲୋଚନା କରିବା ବିଶେଷ ଆବଶ୍ୟକତା ନାହିଁ। ତଥାପି ଆପଣଙ୍କୁ ମୁଁ ଠିକାଏ ଠିକାଏ ବୁଝାଇ ଦେଉଛି। ଅନୁବାଦ କ୍ଷେତ୍ରରେ ସମସାମୟିକ ସାହିତ୍ୟର ପରିବେଶ ପ୍ରତି ସତର୍କ ଦୃଷ୍ଟି ଦେବା କଥା, କାହିଁକି ନା ସାହିତ୍ୟ ସବୁବେଳେ ସମସାମୟିକ ସମାଜ ଓ ସମୟର ଏକ ପ୍ରତିଛବିକୁ ବହନ କରିଥାଏ। ତେଣୁ ଅନୁବାଦ ହେଉ ବା ଏକ ନିର୍ଦ୍ଦିଷ୍ଟ ସାହିତ୍ୟ ସମାଲୋଚନା ହେଉ, ସବୁବେଳେ ସମସାମୟିକ ସାହିତ୍ୟରୁ ଅନେକ ତଥ୍ୟ ଏବଂ ନମୁନା ମିଳିଥାଏ। ତେଣୁ ଅନୁବାଦକ ସେଗୁଡ଼ିକୁ ସଂଗ୍ରହ କରିବା ଦରକାର। ପରିବେଶ, ସାଂସ୍କୃତିକ ଓ ଧାର୍ମିକ ପରମ୍ପରା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଏଇଟା। ସେତେବେଳେ ସାଂସ୍କୃତିକ ଧାର୍ମିକ ବିଶ୍ୱାସ କେମିତି ଥିଲା ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ, କାରଣ ଅନୁବାଦ କଲାବେଳେ ସାଂସ୍କୃତିକ ଏବଂ ପରମ୍ପରାକୁ ନ ବୁଝିଲେ, ଗୋଟିଏ ଦେଶର ଚାଲି ଚଳନି, ଖାଦ୍ୟ ପେୟ, ବସ୍ତ୍ର, ସଂସ୍କୃତି ଯଦି ନ ବୁଝିପାରିବେ, ସେଇ ଭାଷାକୁ ଆପଣ ଶବ୍ଦାନୁବାଦ କରିଦେଇପାରିବେ, କିନ୍ତୁ କେବେ ହେଲେ ଭାବାନୁବାଦ ହେଇପାରିବ ନାହିଁ। ତେଣୁ ଜଣେ ସଫଳ ଅନୁବାଦକ ସାଂସ୍କୃତିକ ଏବଂ ପରମ୍ପରା ଯେମିତି ହେଲେ ଗୋଟିଏ ସମୟର, ଗୋଟିଏ ଦେଶର ବା ଗୋଟିଏ ଭାଷାର, ଜାତିର ବୁଝିବାକୁ ହିଁ ପଡ଼ିବ। ନ ବୁଝିପାରିଲେ ଅନୁବାଦ କେବେ ହେଲେ ସଫଳ ହେଇପାରିବନି। ଭାବ ଏବଂ ଭାଷା ଉଚ୍ଚକୋଟୀର ହେଲେ ବି ଯଦି ନିର୍ଦ୍ଦିଷ୍ଟ ଧର୍ମର ତାତ୍ତ୍ୱିକତା, ପରମ୍ପରା ନ ବୁଝିଛନ୍ତି, ଅନୁବାଦକ ସଫଳ ଅନୁବାଦକ ହେଇପାରିବେ ନାହିଁ। ଆମେ ଆଗରୁ କ'ଣ କହିଛେ? ଅପ୍ରଚଳିତ ଗୋଟିଏ ଭାଷା ପ୍ରାୟତଃ 200-300 ବର୍ଷରେ ମୃତ୍ୟୁ ଲାଭ କରେ। ତେଣୁ ଯଦି ଅନୁବାଦ କରୁଛନ୍ତି, ସାମାଜିକ ମଣିଷର ଭାବ, ସାମାଜିକ ମଣିଷ କ୍ଷେତ୍ରରେ ଅପ୍ରଚଳିତ, ମୃତପ୍ରାୟ ପଡ଼ି ରହିଥିବା ଭାଷା ସାହିତ୍ୟରୁ ଅନୁବାଦକ ତାକୁ ଧ୍ୟାନ ଦେବାକୁ ପଡ଼ିବ, ଅନୁଶୀଳନ କରିବାକୁ ପଡ଼ିବ ଯେ ଯେଉଁ ଭାଷାର ସାହିତ୍ୟକୁ ସେ ଅନୁବାଦ କରୁଛନ୍ତି ତାହା ମୃତ ହେଇଯାଏନି ତ, ଅପ୍ରଚଳିତ ହେଇଯାଏନି ତ, ତାକୁ ଧ୍ୟାନରେ ରଖିବାକୁ ପଡ଼ିବ। ଯଦି ଆଞ୍ଚଳିକ ଭାଷାର ସେ କିଛି ଅନୁବାଦ କରୁଛନ୍ତି, ତାକୁ ନବମୂଲ୍ୟାୟନ କରିବାକୁ ପଡ଼ିବ। କାରଣ ବେଳେବେଳେ ଆଞ୍ଚଳିକ ଭାଷାରେ କ'ଣ ହୁଏ ନା ବ୍ୟାକରଣ ଗୁଡ଼ିକ ସମୟ ଅନୁସାରେ ବଦଳିଯାଏ। ତେଣୁ ଆମେ ଉଦାହରଣ ସ୍ୱରୂପ ରେନେସା ବା ପୁନର୍ଜାଗରଣ ସମୟରେ ସାହିତ୍ୟ, ଦର୍ଶନ, କଳା କ୍ଷେତ୍ରରେ ନବଚେତନାର ବନ୍ୟା ଆସିଥିଲା। ତେଣୁ ପୂର୍ବରୁ ଯାହା ଯାହା ଲେଖାଯାଇଥିଲା ସେଗୁଡ଼ିକ ପରିବର୍ତ୍ତନ ହେଇଗଲା। ଯେଉଁ ଗ୍ରାମ୍ୟ ପରିବେଶ, ଗ୍ରାମ୍ୟ ଭାଷା ସାହିତ୍ୟରେ ଆଉ ଥରେ ପ୍ରୟୋଗ କରାଗଲା। କ୍ଲିଷ୍ଟ ଭାଷା ଯେଉଁଟା ବହୁତ କଷ୍ଟ ଥିଲା ସେଗୁଡ଼ିକ ପରିହାର କରାଗଲା। ତେଣୁ ଅନୁବାଦକ ଏହିସବୁକୁ ମଧ୍ୟ ଦୃଷ୍ଟିରେ ରଖିବା ଉଚିତ। ଅନୁଦିତ ଭାଷାରେ ଆଞ୍ଚଳିକ ଶବ୍ଦର ପରିସର କ'ଣ କ'ଣ ଅଛି? ଅନୁବାଦ ଏକ ସାହିତ୍ୟିକ କଳାକର୍ମ, ତେଣୁ ଏଥିରେ କଳା ଧର୍ମ ନ ହରେଇବା ଅନୁବାଦକ ଆକୁ ଦେଖିବା ଦରକାର ଯେ ଯେଉଁ ସାହିତ୍ୟଟିକୁ ମୁଁ ଅନୁବାଦ କରୁଛି ତାହାର ଯେଉଁ ନାନ୍ଦନିକ ମୂଲ୍ୟ, ଯେଉଁ କଳା ଥିଲା ମୂଳ ସୃଷ୍ଟିରେ ତାହା ଅଛି ତ? ଏସବୁକୁ ଅନୁବାଦକ ଆଖି ଆଗରେ ରଖିବା ଉଚିତ। ଅନୁବାଦ କାର୍ଯ୍ୟ କରିବା ବେଳକୁ ଅନୁବାଦକଙ୍କର ବିଶେଷ ରୁଚି ଏବଂ ଶ୍ରଦ୍ଧା ଥିବା ଦରକାର। ଅନୁବାଦକ ନିଜ ମାତୃଭାଷାରେ ପ୍ରବୀଣ ହେଇଥିବା ଆବଶ୍ୟକ। ଅନୁବାଦକ ଶବ୍ଦ ସମ୍ଭାର ଓ ଶବ୍ଦାର୍ଥର ନିକଟତମ ହେଇଥିବା ବିଧେୟ। ସବୁଗୁଡ଼ା ଶବ୍ଦକୁ ସେ ବୁଝୁଥିବା ଦରକାର। ଅନୁବାଦକ ଏକ ସମ୍ବେଦନଶୀଳ ପାଠକ ହେବା ବିଧେୟ। ଅନୁବାଦକ ମୂଳ ଲେଖା ପ୍ରତି ଦୃଷ୍ଟି ଦେବା ଉଚିତ। ଅନୁବାଦକର ନିଜସ୍ୱ ଭାବରେ ନୂଆ କିଛି ସର୍ଜନା କରିବାର ସ୍ରଷ୍ଟାପଣ ମଧ୍ୟ ଥିବା ଦରକାର। ଅନୁବାଦକ ଧୈର୍ଯ୍ୟଶୀଳ ହେଇଥିବା ଦରକାର, ଦକ୍ଷ ହେଇଥିବା ଦରକାର, ବିନୟୀ ଓ ସମ୍ବେଦନଶୀଳ ହେଇଥିବା ଦରକାର। ଅନୁବାଦକ ଅନ୍ୟ ଗୋଟେ ବିଶେଷ କଥା ମନେ ରଖିବା ଉଚିତ, ତାହା ହେଉଛି ମୂଳ କୃତିର ଦୋଷଗୁଣ, ଦୁର୍ବୋଧ୍ୟତା, ଅପ୍ରାସଙ୍ଗିକ ତତ୍ତ୍ୱ ପ୍ରଭୃତିର ବିଚାର ଆଲୋଚନା କରିବା ତାଙ୍କର ଅଧିକାରର ବିଷୟବସ୍ତୁ ନୁହେଁ। ଅଶୁଦ୍ଧକୁ ଶୁଦ୍ଧ କରିଦେବ, ଏହା ଅନୁବାଦକର କାର୍ଯ୍ୟ ନୁହେଁ। ଯେମିତି ମୂଳ ଲେଖାରେ ଯାହା ଅଛି ତାକୁ ହିଁ ସେ ଅନୁବାଦ କରିବାକୁ ବାଧ୍ୟ। ଅନୁବାଦକ ଯେତେ ଦକ୍ଷ ହେଇଥାଉ ନା କାହିଁକି, ତାଙ୍କର ମନେ ରଖିବା ଉଚିତ ଯେ ସେ ଲେଖକ ସହିତ ସମକକ୍ଷ ହୋଇପାରିବେ ନାହିଁ। ମୂଳ ଗ୍ରନ୍ଥ ଅନୁବାଦ କରିବା ସମୟରେ ଯେଉଁ ମୂଳ ରଚନାର ଭାବବସ୍ତୁ, ଅନୁଦିତ ଗ୍ରନ୍ଥର ଭାବବସ୍ତୁ ଭାରସାମ୍ୟ ରକ୍ଷା କରିବା ଉଚିତ। ତେଣୁ ପିଲାମାନେ, ଅନୁବାଦ ସମ୍ପର୍କରେ ଏତିକି କୁହାଯାଇପାରେ ଯେ କେବଳ ଉଭୟ ଭାଷାରେ ଦକ୍ଷତା ଥିବା ବ୍ୟକ୍ତି କେବେ ବି ସଫଳ ଅନୁବାଦକ ହେଇପାରିବେ ନାହିଁ। ଯଦି ଅନୁବାଦକଙ୍କର ଏହି ସବୁଗୁଡ଼ିକ ଗୁଣ ଥିବ, ତେବେ ଯାଇ ସେ ସଫଳ ଅନୁବାଦକ ହେଇପାରିବେ। ଆମେ ଖୁବ୍ ସୁନ୍ଦର ଭାବରେ ଆଜି ଆଲୋଚନା କରିଦେଲେ ଅନୁବାଦ କେତେ ପ୍ରକାରର, ଅନୁବାଦକଙ୍କର କର୍ତ୍ତବ୍ୟ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ତେଣୁ କ୍ଲାସ୍ର ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଏହି ଯେଉଁ ସେକେଣ୍ଡ ସେମିଷ୍ଟର ପିଲା ଅଛନ୍ତି, ୟୁଜିର ଏହି SSC class କରୁଛନ୍ତି, ଧୈର୍ଯ୍ୟର ସହିତ ପଢ଼ୁଥାନ୍ତୁ। ଆମେ ଆସନ୍ତାକାଲି ୟୁନିଟ୍ 1କୁ ଶେଷ କରିବା, ଯେଉଁଠିକି ଅନୁବାଦକର ସଂଜ୍ଞା ଓ ସ୍ୱରୂପ ପ୍ରକାରଭେଦ। ତା ସହିତ ଆସନ୍ତାକାଲି ଆମେ ପ୍ରଶ୍ନ ଉତ୍ତର ମଧ୍ୟ କରିନେବା।
ଏପର୍ଯ୍ୟନ୍ତ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ନା। କରିଦେଲେ ହିଁ ଆପଣଙ୍କର ପ୍ରେରଣା ମୋ ପାଇଁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।